ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 2026 6 ଜୁଲାଇ ସୋମବାର। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଚାଲନ୍ତୁ ଜାଣିବା ଏବେ ରାଶି ନକ୍ଷତ୍ରଙ୍କ ମାନଙ୍କ ବିଷୟରେ।
ଚାଲନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ପାରିବାରିକ ଓ କର୍ମକ୍ଷେତ୍ରରେ ପରିବେଶ ଅତି ଉତ୍ତମ ରହିବ। ଶୁକ୍ରଙ୍କ ପ୍ରଭାବରେ ଆପଣ ବିଳାସପୂର୍ଣ୍ଣ ଜିନିଷ ଓ ଧନଲାଭ କରିବେ। ସାଙ୍ଗକୁ ଶାରୀରିକ ସୁସ୍ଥତା ଫେରିବ। ଅବୁଝା ବନ୍ଧୁଙ୍କ ସହ ଶାନ୍ତିପୂର୍ଣ୍ଣ ଆଲୋଚନା ଦ୍ୱାରା ସମ୍ପର୍କ ସୁଧୁରିବ। ଯାତ୍ରା, ବ୍ୟବସାୟ, କ୍ରୟ ବିକ୍ରୟ ଓ ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତତା ବୃଦ୍ଧି ପାଇବ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ଧନାଧିପତି ଶୁଭ ସ୍ଥାନରେ ଥିବାରୁ ଆଶାନୁସାରେ ଅର୍ଥ ପ୍ରାପ୍ତି ହେବ ଏବଂ ଆନନ୍ଦ ମିଳିବ। ବନ୍ଧୁଙ୍କ ପ୍ରେରଣା ସୁସାଧ୍ୟ କାର୍ଯ୍ୟ ସମ୍ପନ୍ନ କରିବାରେ ସହାୟକ ହେବ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହ ଆଲୋଚନା ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ଏବଂ ବ୍ୟବସାୟରେ ସ୍ଥିରତା ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ସମସ୍ତ ସୁବିଧା ଥାଇ ମଧ୍ୟ ଅନେକ ଖର୍ଚ୍ଚ ହେତୁ କାମ ସାରିବାରେ ଅସୁବିଧା ହୋଇପାରେ। ନିଜର ସୁଖ ସୁବିଧାକୁ ତ୍ୟାଗ କରି କାମ କଲେ ମଧ୍ୟ ପରିବାରରୁ ସମାଲୋଚନା ସମ୍ମୁଖୀନ ହୋଇପାରନ୍ତି। ସମ୍ପର୍କୀୟଙ୍କ ସହ ବିଳାସପୂର୍ଣ୍ଣ ମୁହୂର୍ତ୍ତ ଉପଭୋଗ କରିବେ। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ସଫଳତା ନିଶ୍ଚିତ ମିଳିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ବିବାଦୀୟ ପରିସ୍ଥିତି ହେତୁ ଶୀଘ୍ର ନିଷ୍ପତ୍ତି ନେବେ କଷ୍ଟକର ହୋଇପାରେ। ଦୂରରେ ଥିବା ବନ୍ଧୁଙ୍କଠାରୁ ଶୁଭ ଖବର ଶୁଣି ଆନନ୍ଦିତ ହେବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସମର୍ଥନ ଓ ବନ୍ଧୁ ମିଳନ ଆପଣଙ୍କୁ ଉତ୍ସାହିତ କରିବ। ଗୁପ୍ତ ଶତ୍ରୁଙ୍କ ସକ୍ରିୟତା ବୃଦ୍ଧି ହେତୁ ସତର୍କ ରୁହନ୍ତୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ପ୍ରତିକୂଳ ପରିସ୍ଥିତି ହେତୁ କିଛି କାର୍ଯ୍ୟରେ ବିଳମ୍ବ ହୋଇପାରେ। ଜମିଜମା, ଆରକ୍ଷୀ ମାମଲା କିମ୍ବା ଦୀର୍ଘ ଦିନରୁ ଖୋଜୁଥିବା ଜିନିଷ ପ୍ରାପ୍ତି ହେବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ କରିବାରେ ଦିନର ଅଧିକାଂଶ ସମୟ ବିତିବ। ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଚିନ୍ତାର କାରଣ ହୋଇପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଆଜି ଆପଣଙ୍କ ଅର୍ଥ, ସମ୍ମାନ ଓ ବନ୍ଧୁଙ୍କ ଆତିଥ୍ୟ ପାଇବେ। କେତେକ ଅପୂରଣୀୟ ଆଶା ମନରେ ଆଶଙ୍କା ସୃଷ୍ଟି କରିପାରେ। ପାରିବାରିକ ଜୀବନରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରନ୍ତୁ। ଅନ୍ୟମାନଙ୍କ କଥାରେ ପ୍ରଭାବିତ ହୋଇ ଭୁଲ ପଥ ଅନୁସରଣ କଲେ ଅନୁତାପ ହେବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ବନ୍ଧୁଙ୍କ ସାମ୍ନାରେ ମନର ଭାବ ପ୍ରକାଶ କରିବାରେ ସଙ୍କୋଚ ଅନୁଭବ କରିବେ। ମାଲିମୋକଦ୍ଦମାରେ ଆପୋଷ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ହେବ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ କିଛି ଅସୁବିଧା ରହିବ। କର୍ମକ୍ଷେତ୍ରରେ ଅତ୍ୟଧିକ ବ୍ୟସ୍ତତା ଅଶାନ୍ତିର କାରଣ ହୋଇପାରେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ବିଭିନ୍ନ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ଖଳ ଲୋକଙ୍କ ପ୍ରଭାବରୁ ଦୂରେଇ ରୁହନ୍ତୁ, ଅନ୍ୟଥା କଳହର ସମ୍ଭାବନା ରହିଛି। ପରିବାରର ଆବଶ୍ୟକତା ପୂରଣ ପାଇଁ ଋଣ ନେବାକୁ ବାଧ୍ୟ ହୋଇପାରନ୍ତି। ସଙ୍ଗୀତ, ଚଳଚ୍ଚିତ୍ର ଓ କ୍ରୀଡ଼ା କ୍ଷେତ୍ରରେ ସଫଳତା ମିଳିବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ପାରିବାରିକ ଅସ୍ଥିରତା କର୍ମକ୍ଷେତ୍ରକୁ ପ୍ରଭାବିତ କରିପାରେ। ପ୍ରକାଶନ, ପ୍ରଶାସନ, ଯାନବାହନ ଓ ନିର୍ମାଣ ଓ ଯାତ୍ରାରୁ ଶୁଭଫଳ ମିଳିବ। କଠୋର କଥା କହିବା ଦ୍ୱାରା ସାଙ୍ଗସାଥୀଙ୍କ ମଧ୍ୟରେ ଅଶାନ୍ତି ହୋଇପାରେ।
ସାମାଜିକ କିମ୍ବା ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେଇ ପ୍ରଶଂସା ଅର୍ଜନ କରିବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ନିକଟତର ବ୍ୟକ୍ତିଙ୍କର ନୂତନ ଚିନ୍ତାଧାରା ଓ ବନ୍ଧୁଙ୍କ ସମର୍ଥନ ସହାୟକ ହେବ। ମନ ନ ଚାହିଁଲେ ମଧ୍ୟ ଘରୋଇ ଆବଶ୍ୟକ ଜିନିଷ କିଣିବାକୁ ବାଧ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାର ସମ୍ମୁଖୀନ ହୋଇପାରନ୍ତି। ପିଲାଙ୍କ ପ୍ରତି ଅବହେଳା ହେତୁ ଅନୁତାପ ହୋଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କର୍ମକ୍ଷେତ୍ରରେ ଅସଙ୍ଗଠିତ ପରିସ୍ଥିତିକୁ ସଜାଡ଼ିବା ଫଳରେ ସଫଳତା ପାଇବେ। ଆର୍ଥିକ ଦୁର୍ବଳତା ହେତୁ ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କାର୍ଯ୍ୟ ସହଜରେ ସମ୍ପନ୍ନ ହେବ। ଶିଳ୍ପ, ବାଣିଜ୍ୟ ଓ ପରିବହନରେ ଖାସ୍ ଅସୁବିଧା ହେବ ନାହିଁ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ସଫଳତା ପରୋକ୍ଷ ଭାବରେ ଆସିବ, ତେଣୁ ଅପରୋକ୍ଷ ସହାୟତା ପାଇବେ। ପରିବାରରେ ଭୁଲ ବୁଝାମଣା ହେତୁ ଅର୍ଥ ସମ୍ପର୍କୀୟ ବିବାଦ ହୋଇପାରେ। ନିକଟତର ବ୍ୟକ୍ତିଙ୍କ ଅସଦାଚରଣରେ ଅସନ୍ତୁଷ୍ଟ ହେବେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟରେ ସଫଳତା ମିଳିବ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।